ହାଇ ପ୍ରୋଫାଇଲ୍ ମହିଳା ଠକ ହଂସିତାକୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଗ୍ଲାମରସ୍ ଦେଖାଯିବା ପାଇଁ ହଂସିତା ପ୍ଲାଷ୍ଟିକ୍ ସର୍ଜରୀ କରାଇଥିଲେ। ଏହି ଅପରେସନ୍ ହେଉଛି ଲିପୋସକ୍ସନ ସର୍ଜରୀ। ଏହାପରେ ହଂସିତାଙ୍କର ପୁରା କାୟା ବଦଳି ଯାଇଥିଲା। ତାଙ୍କ ଓଜନ 107 କିଲୋରୁ 70 କିଲୋକୁ ଖସି ଆସିଥିଲା। ଚେହେରା ମଧ୍ୟ ଭଲ କରିବା ପାଇଁ ସେ ସର୍ଜରୀ କରିଥିଲେ। ଠକିବା ପାଇଁ ଚେହେରା ବଦଳାଇଥିଲା ହଂସିତା। ଯେହେତୁ ତାଙ୍କର ଉଦ୍ଦେଶ୍ୟ ଭିନ୍ନ ପ୍ରକାରର ଥିଲା, ବଡ଼ ବଡ଼ ଲୋକଙ୍କ ପାଖକୁ ଯାଇ ମିଛ ଡିଲ୍ କରିବା ଥିଲା, ସେମାନଙ୍କୁ ଠକିବା ପାଇଁ ବିଭିନ୍ନ ତରିକା ଆପଣାଇବାର ଥିଲା, ତେଣୁ ହଂସିତା ନିଜ ରୂପ ଓ ଭଙ୍ଗୀରେ ଏଭଳି ପରିବର୍ତ୍ତନ କରିଥିଲେ। ଆଉ ତାଙ୍କର ପୂର୍ବରୁ ତାଙ୍କ ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ। ଏହି ନାଁକୁ ଏକ ଟ୍ରେଡିଂ ନାଁ ବଦଳାଇଥିଲେ। ନାଁ ରଖିଲେ ହରପ୍ରିୟା ମିଶ୍ର ଓ ପରେ ହଂସିତା ଅଭିଲିପ୍ସା। ଆଉ ପରେ ଧୀରେ ଧୀରେ ମିଛ ଆଉ ଠକେଇର ସାମ୍ରାଜ୍ୟ ତିଆରି କଲେ। ହଂସିତା ତିନି ଜଣ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଅନିଲ ମହାନ୍ତି ହେଉଛନ୍ତି ତାଙ୍କର ତୃତୀୟ ସ୍ୱାମୀ। ପ୍ରଥମ ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ, ଦ୍ୱିତୀୟ ସ୍ୱାମୀ ରାଜନେତା ଓ ବ୍ୟବସାୟୀ ମନୋଜ ଆଚାର୍ଯ୍ୟ, ତୃତୀୟ ସ୍ୱାମୀ ଅନିଲଙ୍କୁ ବିବାହ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେତେ ଯେତେ ଖୋଳତାଡ଼ ହେଉଛି ହଂସିତାଙ୍କୁ ନେଇ, ସେତେ ସେତେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେତେ ସେତେ ଖୁଲାସା ହେଉଛି। ଇଏ ହଂସିତା ବିଷ୍ଣୁପ୍ରିୟାରୁ ହଂସିତା କିଭଳି ବଦଳିଲେ, ରଙ୍ଗରୂପ କିଭଳି ବଦଳିଲା, ନାଁ କିଭଳି ବଦଳିଲା, କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ହେମନ୍ତ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ହାଇ ପ୍ରୋଫାଇଲ୍ କାର୍ କଥା ଆମେ ଯେଉଁ କହୁଥିଲୁ, ତେବେ ହଂସିତା ଯେଉଁଭଳି ଭାବରେ ନିଜକୁ ଏହି ହାଇ ପ୍ରୋଫାଇଲ୍ ଠକେଇ ପାଇଁ ନିଜର ଚେହେରା ବଦଳାଇଥିଲେ, ଯେତେବେଳେ ସେ ସମିତି ସଭ୍ୟ ଥିଲେ, 107 କେଜି ତାଙ୍କର ଓଜନ ଥିଲା, ତାକୁ ସେ ବଦଳେଇଲେ, ଲିପୋସକ୍ସନ୍ ସର୍ଜରୀ ଓ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ। ତାଙ୍କ ଚେହେରା ବଦଳେଇ 70 କେଜି ହୋଇଥିଲେ ଓ ତା ପରବର୍ତ୍ତୀ ସମୟରେ ମଧ୍ୟ 60 କେଜିକୁ ମଧ୍ୟ ତାଙ୍କ ଚେହେରା ବଦଳେଇଥିଲେ। ତେଣୁ ଏଇଭଳି ଭାବରେ ତାଙ୍କର ଠକେଇ ପାଇଁ ଆଉ ଲୋକଙ୍କୁ ଏଥିରେ ଆକୃଷ୍ଟ କରିବା ପାଇଁ ତାଙ୍କ ଚେହେରା ବଦଳିଥିଲେ ଆଉ ନିଜକୁ ଆକର୍ଷଣୀୟ କରିଥିଲେ। ତାଙ୍କର ପୂର୍ବ ଫଟୋ ଏବେର ଫଟୋ ମଧ୍ୟ ଆମେ ଯେଭଳି ଭାବରେ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ଏଇ ଠକାମି କରିବା ପାଇଁ ବା ହାଇ ପ୍ରୋଫାଇଲ୍ କନମ୍ୟାନ୍ ବା ହେବା ପାଇଁ ସେ ନିଜେ ଏଇଭଳି ଭାବରେ ଚେହେରା ବଦଳାଇଥିଲେ ଓ ନଗଦ ଟଙ୍କାରେ କାର୍ କିଣୁଥିଲେ। ଯେଉଁଭଳି ଭାବରେ ତାଙ୍କର ହାଇ ପ୍ରୋଫାଇଲ୍ ଏଇ ଯେଉଁ ପୋର୍ସେ ଗାଡ଼ି ଦେଖୁଛନ୍ତି, 2 କୋଟି 60 ଲକ୍ଷ ଟଙ୍କାର ପୋର୍ସେ ଗାଡ଼ିକୁ ଡିସେମ୍ବର 24 ତାରିଖରେ ସେ ତାଙ୍କ ତୃତୀୟ ସ୍ୱାମୀ ଅନିଲକୁ ଗିଫ୍ଟ ଦେଇଥିଲେ। ଆଉ ସେଥିପାଇଁ ମଧ୍ୟ ଗୋଟେ ହାଇ ପ୍ରୋଫାଇଲ୍ ଗୋଟେ ବାର୍ଥଡେ ପାର୍ଟିର ଆୟୋଜନ କରାଯାଇଥିଲା, 50 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା। ତାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ହଂସିତା ନିଜକୁ ଯେଉଁଭଳି ଭାବରେ ଠକେଇର ଏହି ଯେଉଁ ଗୋଲକ ଧନ୍ଦାରେ ଧୀରେ ଧୀରେ ନିଜକୁ ଆସିଲେ, ଗୋଟେ ସମିତି ସଭ୍ୟରୁ ସେ ଆଗେଇକି ଆସିଲେ। ଆଉ ଏ ନେଇକରି ମଧ୍ୟ ବର୍ତ୍ତମାନ ତାଙ୍କୁ ନେଇକରି ମଧ୍ୟ ଅନେକ ତଥ୍ୟ ଆହୁରି ଗୁମର ଖୋଲୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଅନେକ ଦାମୀ କାର୍ ହଂସିତାଙ୍କ ଠାରୁ ଜବତ ହୋଇଛି। ପୋର୍ସେ କାର୍, ଜାଗୁଆର, ମର୍ସିଡିଜ୍, ଇଏ ସବୁ କାର୍ ଜବତ ହୋଇଛି ଏବଂ କେଉଁଭଳି ଭାବରେ ହଂସିତା ବିଷ୍ଣୁପ୍ରିୟାରୁ ହଂସିତା ପାଲଟିଲେ ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ, ଲିପୋସକ୍ସନ ସର୍ଜରୀ କରାଇ ନିଜର ରଙ୍ଗରୂପ ବଦଳାଇଥିଲେ ଏବଂ ତାପରେ କନ୍ ଗର୍ଲରେ ପରିଣତ ହୋଇଥିଲେ ଏବଂ ଏଇଭଳି ଭାବରେ ସେ ଠକୁଥିଲେ ସମସ୍ତଙ୍କୁ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।